ଆଉ ମାତ୍ର 2 ଦିନ ପରେ ଆରମ୍ଭ ହୋଇଯିବ କଟକର ଐତିହାସିକ ବାଲିଯାତ୍ରା। କଟକ ଐତିହାସିକ ବାଲିଯାତ୍ରାରେ ବହୁ ସଂଖ୍ୟାରେ ଦର୍ଶକ ଏଠାରେ ଏହି ମହୋତ୍ସବକୁ ଉପଭୋଗ କରିବାର ଜଣାପଡ଼ିଛି। ଲକ୍ଷ ଲକ୍ଷ ଦର୍ଶକ ଏହି କଟକ ଐତିହାସିକ ବାଲିଯାତ୍ରାକୁ ସବୁ ବର୍ଷ ଭଳି ଅପେକ୍ଷା କରିଥାନ୍ତି। ଆଉ 2 ଦିନ ପରେ ଆରମ୍ଭ ହୋଇଯିବ ଏହି ବାଲିଯାତ୍ରା। ଏହି ବାଲିଯାତ୍ରା ଯେତେବେଳେ ଆରମ୍ଭ ହେବ, ସେତେବେଳେ ଦର୍ଶକଙ୍କର ଭିଡ଼ ଜମିବାକୁ ଲାଗିବ। ଏ ବାଲିଯାତ୍ରା ଆରମ୍ଭ ହେବା ପୂର୍ବରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବାଲିଯାତ୍ରାରେ ଟେଣ୍ଟ ବାନ୍ଧିବା ଆରମ୍ଭ ଠାରୁ ରଙ୍ଗ ଦେବା କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ଏଠାରେ ଚାଲିଛି। ବିଭିନ୍ନ ଜାଗାରୁ ବିଭିନ୍ନ ଦ୍ରବ୍ୟମାନେ ଏଠିକାରେ ଆସି ପଡ଼ିବେ, ଯେଉଁଟାକି ନୂଆ ନୂଆ ଷ୍ଟଲ୍ ଗୁଡ଼ିକ ଆମକୁ ଦେଖିବାକୁ ମିଳିବ। ଖୁବ୍ ଶୀଘ୍ର ଟେଣ୍ଟ ପ୍ରସ୍ତୁତ କରାଯାଇ ଏଠାରେ ବିଦ୍ୟୁତ ସଂଯୋଗ ମଧ୍ୟ କରିଦିଆଯାଇଛି। ଚଳିତ ବର୍ଷ ବିଭିନ୍ନ ଷ୍ଟଲରେ ଖେଳନା, ମନୋହରୀ ହସ୍ତତନ୍ତ୍ର ବସ୍ତ୍ର, କୃଷି ଉପକରଣ, ଘରକରଣା ସାମଗ୍ରୀ, ବିଭିନ୍ନ ପ୍ରକାର ସୌଖିନ ସାମଗ୍ରୀ, ଗୁପଚୁପ୍, ଚାଟ୍, ଫାଷ୍ଟଫୁଡ଼୍ ଷ୍ଟଲ୍ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ମିଳିବ। ଆଉ ତା ଛଡ଼ା ପିଲାମାନଙ୍କର ମନୋରଞ୍ଜନ ପାଇଁ ଝୁଲା ଦୋଳି, ଚକ୍ରି ଦୋଳି, ଖସଡ଼ା ଦୋଳି ଓ ଡିଆଁ ଖେଳକୁଦର ମଧ୍ୟ ବ୍ୟବସ୍ଥା ରହିଛି। ବହୁ ଷ୍ଟଲ୍ ବୁକିଂ ଏଠାରେ ସରିଲାଣି ଏବଂ ଅଧିକ ଷ୍ଟଲ୍ ବୁକିଂ ହୋଇଥିବାରୁ ଆଗାମୀ ଦିନରେ ଏଠାରେ ଦର୍ଶକଙ୍କର ଭିଡ଼ ମଧ୍ୟ ଜମିବ। ପ୍ରତିବର୍ଷ ଭଳି ଏଥର ଓଡ଼ିଶାର କଳା ସଂସ୍କୃତି, ଲୋକଗୀତ, ଲୋକନୃତ୍ୟ ପରମ୍ପରାର ଝଲକ ସହିତ ଆଧୁନିକ ସଙ୍ଗୀତ ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ରଖାଯାଇଛି। ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀମାନେ ଏଠାରେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିବେ, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଏଠାରେ ଉପସ୍ଥିତ ମଧ୍ୟ ରହିବେ। ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।